ଭୁବନେଶ୍ୱର ଝାରପଡ଼ା ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣା ଆଜି ଦ୍ବିତୀୟ ଦିନରେ ଚାଲିଛି ତଦନ୍ତ। ଜେଲରେ ପହଞ୍ଚି ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା। ଜେଲ୍ ଭିତରେ ହାଇଦରର ପୁଅ ଶେଖ୍ କାଦିର ଓ ତାର ସହଯୋଗୀଙ୍କୁ ପଚରାଉଚରା ଚାଲିଛି। ଆକ୍ରମଣରେ ଆହତ ହୋଇଥିବା ସୌମ୍ୟ ମହାନ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗତକାଲି ଜେଲ୍ ଆଇଜି ଅମିତାଭ ଠାକୁର ପହଞ୍ଚି ତଦନ୍ତ କରିଥିଲେ। ହାଇଦର ପୁଅ ଶେଖ୍ କାଦିର ଓରଫ ମୁନ୍ନା କାରାଗାର ପରିସରରେ ଜଣେ ବିଚାରାଧୀନ କଏଦୀକୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ସୌମ୍ୟକାନ୍ତ 2 ଦିନ ତଳେ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଏକ ପିଟିସନ ଲେଖିଥିଲେ। ସେ ଅଭିଯୋଗ ଆଣିଥିଲେ ଯେ କାରାଗାରରେ ଲୁଚା ଛପାରେ ଗଞ୍ଜେଇ କାରବାର ଚାଲିଛି, କାରାଗାରରେ ମୋବାଇଲ ବି ମିଳୁଛି। ଏହି ଘଟଣାରେ ତଦନ୍ତ ପାଇଁ ଡିଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲରେ କଏଦୀଙ୍କୁ ଆକ୍ରମଣ ଘଟଣାରେ ଆଜି ଦ୍ବିତୀୟ ଦିନରେ ବି ଚାଲିଛି ତଦନ୍ତ। ଜେଲରେ ଆଜି ପହଞ୍ଚି ତଦନ୍ତ କରୁଛନ୍ତି ଜେଲ୍ ଡିଆଇଜି ଅନୁସୟା ଜେନା। ଜେଲ୍ ଭିତରେ ହାଇଦରର ପୁଅ ଶେଖ୍ କାଦିର ଏବଂ ତାର ସହଯୋଗୀଙ୍କୁ ପଚରାଉଚରା ଚାଲିଛି। ଆକ୍ରମଣରେ ଆହତ ହୋଇଥିବା ସୌମ୍ୟ ମହାନ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଗତକାଲି ଜେଲ୍ ଆଇଜି ଅମିତାଭ ଠାକୁର ପହଞ୍ଚି ତଦନ୍ତ କରିଥିଲେ ଏବଂ ଆଜି ଜେଲ୍ ଡିଆଇଜି ଅନୁସୟା ପହଞ୍ଚି ତଦନ୍ତ କରୁଛନ୍ତି। ହାଇଦର ପୁଅ ଶେଖ୍ କାଦିର ଓରଫ ମୁନ୍ନା କାରାଗାର ପରିସରରେ ଜଣେ ବିଚାରାଧୀନ କଏଦୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ ଆସିଛି, ଯିଏକି ସୌମ୍ୟକାନ୍ତ। ପୀଡ଼ିତ ସୌମ୍ୟକାନ୍ତ 2 ଦିନ ତଳେ ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଏକ ପିଟିସନ ଲେଖିଥିଲେ। ସେ ଅଭିଯୋଗ ଆଣିଥିଲେ ଯେ କାରାଗାରରେ ଲୁଚା ଛପାରେ ଗଞ୍ଜେଇ କାରବାର ଚାଲିଛି ଏବଂ କାରାଗାରରେ ମୋବାଇଲ ବି ଅନାୟାସରେ ମିଳୁଛି। ତେଣୁ ଇଏ ଯେଉଁ ଅଭିଯୋଗ, ଆଇନ ସେବା ପ୍ରାଧିକରଣ ଅଧିକାରୀଙ୍କୁ ଯେଉଁ ଅଭିଯୋଗ ସୌମ୍ୟ ଆଣିଛନ୍ତି, ଯଦି ଏହା ସତ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଏହା ସାଂଘାତିକ ଏବଂ ଏ ଘଟଣାର ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି ଏବଂ ତାକୁ ଆଧାର କରି ଆଜି ଦ୍ବିତୀୟ ଦିନରେ ତଦନ୍ତ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ରହୁଛନ୍ତି। ନିରଦ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ପ୍ରାୟ ସକାଳ 7ଟାରୁ ଯିଏ ରହିଛନ୍ତି ଡିଆଇଜି ଅନୁସୟା ଜେନା, ସିଏ ଜେଲରେ ଆସି ପହଞ୍ଚିଛନ୍ତି। ଆଜି ଦ୍ୱିତୀୟ ଦିନର ତଦନ୍ତ ଆରମ୍ଭ କରିଛନ୍ତି। ଯିଏ ରହିଛି ଶେଖ୍ କାଦିର, ଯେଉଁ ହାଇଦରର ପୁଅ, ଯିଏ ଆକ୍ରମଣ କରିଥିଲା ସୌମ୍ୟ ମହାନ୍ତିକୁ, ତାଙ୍କୁ ଆଜି ପଚରାଉଚରା କରାଯିବ। ତାଙ୍କର ଯେଉଁ ଗ୍ରୁପ୍ ଆସିକି ମାଡ଼ ମାରିଥିଲେ, କାହା ଉପସ୍ଥିତିରେ ମାଡ଼ ମାରିଥିଲେ, କିଏ ତାଙ୍କୁ ଇନସିଷ୍ଟ କରାଇଥିଲା ନା ନାହିଁ, ସିଏ ଯେଉଁ ତାଙ୍କ ଭିତରେ କିଛି ପୂର୍ବ ଶତ୍ରୁତା ଥିଲା, ୟାକୁ ନେଇ ପଚରାଉଚରା ଚାଲିଛି। ଏହାପରେ ଜେଲର ଯେଉଁ ରହିଛନ୍ତି ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଜେଲର କୁହନ୍ତୁ, ସେ ଯେଉଁ ସେଲ୍ରେ ଯେଉଁ ଥିଲେ, ଯିଏ ସେତେବେଳେ ଡ୍ୟୁଟିରେ ଥିଲେ, ତାକୁ ମଧ୍ୟ ପଚରାଉଚରା କରାଯିବ ବୋଲି ଯାହା ସୂଚନା ମିଳିଛି। ଆଜି ଯଦି ଶେଷ ନ ହୋଇପାରିବ, ତାହେଲେ ଆସନ୍ତାକାଲି ମଧ୍ୟ ପୁଣି ଥରେ ଡିଆଇଜି ଆସିବେ ଏବଂ ପଚରାଉଚରା କରିବେ। ପଚରାଉଚରା କରିବା ପରେ ତାଙ୍କର ସେ ରିପୋର୍ଟ ଯିଏ ରହିଛନ୍ତି ଏଡିଜିକୁ ଦେବେ। ଏଡିଜି ଯିଏ ଆଇଜି ଅଛନ୍ତି ଅମିତାଭ ଠାକୁର, ତାଙ୍କୁ ପ୍ରଦାନ କରିବେ। ସିଏ ଡିଜିକୁ ଦେବେ, ଜେଲ୍ ଡିଜିକୁ। ଏବଂ ଜେଲ୍ ଡିଜି କ'ଣ ନିଷ୍ପତ୍ତି ନେଉଛନ୍ତି, ଏ ଗଣ୍ଡଗୋଳରେ ଯାହାର ସମ୍ପୃକ୍ତି ରହୁଛି ତାକୁ ଅନ୍ୟ ଜେଲ୍କୁ ସ୍ଥାନାନ୍ତର କରାଯିବ କି, ଏବଂ ଯେଉଁମାନେ ଏଥିରେ ଉପସ୍ଥିତ ଥାଇ ଏଭଳି ଏକ ଘଟଣା ଘଟିଲା, ଗ୍ୟାଙ୍ଗୱାର ହେଲା ଜେଲ୍ ଭିତରେ, ସେ ଅଧିକାରୀମାନଙ୍କୁ ବଦଳି କରାଯିବ କି? କାରଣ ଏଠାରେ ଯେଉଁଭଳି ଭାବରେ ଅଭିଯୋଗ ସୌମ୍ୟ ମହାନ୍ତି କରିଥିଲେ ଯେ ଭିତରେ ଗଞ୍ଜେଇ ଠାରୁ ଆରମ୍ଭ କରି ମୋବାଇଲ ପର୍ଯ୍ୟନ୍ତ ସବୁକିଛି ମିଳୁଛି ଏବଂ ଜେଲ୍ର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କ ଜରିଆରେ ହିଁ ମିଳୁଛି। ତେଣୁ ସେମାନେ ଏଇ ଯେଉଁ କଏଦୀମାନେ ଅଛନ୍ତି ତାଙ୍କର ସମ୍ପର୍କୀୟଙ୍କ ଠାରୁ ଅର୍ଥ ନେଇ ଯେଉଁ କଏଦୀମାନେ 50,000 ଟଙ୍କା ଦେଉଛନ୍ତି ମାସିକ, ସେମାନଙ୍କୁ ସ୍ୱତନ୍ତ୍ର ତାଙ୍କ ପାଇଁ ସୁବିଧା କରାହେଉଛି, ତାଙ୍କୁ ମୋବାଇଲ ଦିଆଯାଉଛି, ତାଙ୍କୁ ଅବକାରୀ ଜିନିଷ ଦିଆଯାଉଛି। ଏ ଯେଉଁ ଅଛି ଅଭିଯୋଗ କରିଥିଲେ ସୌମ୍ୟ ମହାନ୍ତି, ସେ ଅଭିଯୋଗର କେତେ ସତ୍ୟତା ଅଛି, ସିଏ ଡିଏଲ୍ଏସ୍କୁ କରିଥିଲେ ଏବଂ ଯେଉଁ ଡିଏଲ୍ଏସ୍ ପକ୍ଷରୁ ମଧ୍ୟ ଏକ ତଦନ୍ତ କରାଯାଇ ରିପୋର୍ଟ ପ୍ରଦାନ କରାଯିବ। ତାପରେ ଆକ୍ସନ୍ ମୋଡ଼କୁ ଆସିବ ଜେଲ୍ ବିଭାଗ। ମଧୁ,
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ସୂଚନା ରଖୁଥିଲେ।